Hello friends, welcome to my YouTube channel. ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକ୍ଷ୍ମୀ ବିଦ୍ୟାଳୟରେ ଆପଣମାନଙ୍କୁ ସ୍ୱାଗତ କରୁଛି।
କେଉଁ ପଶୁ ଆକାଶକୁ ଦେଖିପାରେ ନାହିଁ? କେଉଁ ପଶୁ ଆକାଶକୁ ଦେଖିପାରେ ନାହିଁ? ଅପସନ୍ ଏ ହେଉଛି ଗାଈ, ଅପସନ୍ ବି ହେଉଛି ଘୁଷୁରୀ, ଅପସନ୍ ସି ହେଉଛି କୁକୁର, ଅପସନ୍ ଡି ହେଉଛି ବିଲେଇ। ଅପସନ୍ ବି ହେଉଛି ଘୁଷୁରୀ। କିଏ ଜିଭରେ ଚାଟି ଚାଟି ଖାଏ? କିଏ ଜିଭରେ ଚାଟି ଚାଟି ଖାଏ? ଅପସନ୍ ଏ ହେଉଛି ବାଘ, ଅପସନ୍ ବି ହେଉଛି କଙ୍ଗାରୁ, ଅପସନ୍ ସି ହେଉଛି ମାଙ୍କଡ଼, ଅପସନ୍ ଡି ହେଉଛି କୁକୁର। ଅପସନ୍ ଡି ହେଉଛି କୁକୁର। ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଏ? ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଏ? ଅପସନ୍ ଏ ହେଉଛି ବରଗଡ଼, ଅପସନ୍ ବି ହେଉଛି ସମ୍ବଲପୁର, ଅପସନ୍ ସି ହେଉଛି ସୁନ୍ଦରଗଡ଼, ଅପସନ୍ ଡି ହେଉଛି କୋରାପୁଟ। ଅପସନ୍ ଏ ହେଉଛି ବରଗଡ଼। ଗ୍ରାମର ମୁଖ୍ୟକୁ କ'ଣ କୁହାଯାଏ? ଗ୍ରାମର ମୁଖ୍ୟକୁ କ'ଣ କୁହାଯାଏ? ଗ୍ରାମର ମୁଖ୍ୟକୁ ସରପଞ୍ଚ କୁହାଯାଏ। କେଉଁ ଦେଶକୁ କଙ୍ଗାରୁ ଦେଶ ବୋଲି କୁହାଯାଏ? କେଉଁ ଦେଶକୁ କଙ୍ଗାରୁ ଦେଶ ବୋଲି କୁହାଯାଏ? ଅପସନ୍ ଏ ହେଉଛି ଅଷ୍ଟ୍ରେଲିଆ, ଅପସନ୍ ବି ହେଉଛି ଚୀନ, ଅପସନ୍ ସି ହେଉଛି ବ୍ରାଜିଲ, ଅପସନ୍ ଡି ହେଉଛି ଜାପାନ। ଅପସନ୍ ଏ ହେଉଛି ଅଷ୍ଟ୍ରେଲିଆ। କେଉଁ ଜୀବଟିର ଗୋଟିଏ ମାତ୍ର ଶିଙ୍ଗ ଥାଏ? କେଉଁ ଜୀବଟିର ଗୋଟିଏ ମାତ୍ର ଶିଙ୍ଗ ଥାଏ? ଅପସନ୍ ଏ ହେଉଛି ହାତୀର, ଅପସନ୍ ବି ହେଉଛି ଗଣ୍ଡାର, ଅପସନ୍ ସି ହେଉଛି ଛେଳିର, ଅପସନ୍ ଡି ହେଉଛି ଗାଈର। ଅପସନ୍ ବି ହେଉଛି ଗଣ୍ଡାର। କେଉଁ ପ୍ରାଣୀର କ୍ଷୀର ପିଇଲେ ସ୍ମରଣ ଶକ୍ତି ବଢ଼ିଥାଏ? କେଉଁ ପ୍ରାଣୀର କ୍ଷୀର ପିଇଲେ ସ୍ମରଣ ଶକ୍ତି ବଢ଼ିଥାଏ? ଅପସନ୍ ଏ ହେଉଛି ଗାଈର, ଅପସନ୍ ବି ହେଉଛି ମଇଁଷିର, ଅପସନ୍ ସି ହେଉଛି ଛେଳିର, ଅପସନ୍ ଡି ହେଉଛି ଗଧର। ଅପସନ୍ ଏ ହେଉଛି ଗାଈର। ଓଡ଼ିଶାରେ ପ୍ରଭୁ ରାମଚନ୍ଦ୍ରଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ? ଓଡ଼ିଶାରେ ପ୍ରଭୁ ରାମଚନ୍ଦ୍ରଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ? ଅପସନ୍ ଏ ହେଉଛି ଭୁବନେଶ୍ୱରରେ, ଅପସନ୍ ବି ହେଉଛି ବରଗଡ଼ରେ, ଅପସନ୍ ସି ହେଉଛି କଟକରେ, ଅପସନ୍ ଡି ହେଉଛି କୋରାପୁଟରେ। ଅପସନ୍ ଏ ହେଉଛି ଭୁବନେଶ୍ୱରରେ। କେଉଁ ଜୀବର ରକ୍ତର ରଙ୍ଗ ଧଳା? କେଉଁ ଜୀବର ରକ୍ତର ରଙ୍ଗ ଧଳା? ଅପସନ୍ ଏ ହେଉଛି ଜିଆର, ଅପସନ୍ ବି ହେଉଛି ପିମ୍ପୁଡ଼ିର, ଅପସନ୍ ସି ହେଉଛି ଝିଣ୍ଟିକାର, ଅପସନ୍ ଡି ହେଉଛି ବିଛାର। ଅପସନ୍ ସି ହେଉଛି ଝିଣ୍ଟିକାର। କେଉଁ ପ୍ରାଣୀ ଗୋଟେ ଆଖି ଖୋଲିକି ଶୁଏ? କେଉଁ ପ୍ରାଣୀ ଗୋଟେ ଆଖି ଖୋଲିକି ଶୁଏ? କେଉଁ ପ୍ରାଣୀ ଗୋଟେ ଆଖି ଖୋଲିକି ଶୁଏ? ଅପସନ୍ ଏ ହେଉଛି ଡଲଫିନ୍, ଅପସନ୍ ବି ହେଉଛି ଓଟ, ଅପସନ୍ ସି ହେଉଛି ଗଣ୍ଡା, ଅପସନ୍ ଡି ହେଉଛି କଙ୍ଗାରୁ। ଅପସନ୍ ଏ ହେଉଛି ଡଲଫିନ୍। କେଉଁ ଗଛରେ ଫୁଲ ହୁଏ ନାହିଁ? କେଉଁ ଗଛରେ ଫୁଲ ହୁଏ ନାହିଁ? ଅପସନ୍ ଏ ହେଉଛି ଜାମୁ ଗଛରେ, ଅପସନ୍ ବି ହେଉଛି କଦଳୀ ଗଛରେ, ଅପସନ୍ ସି ହେଉଛି ପଣସ ଗଛରେ, ଅପସନ୍ ଡି ହେଉଛି ଲିଚୁ ଗଛରେ। ଅପସନ୍ ସି ହେଉଛି ପଣସ ଗଛରେ। ହୀରାକୁଦ ନଦୀବନ୍ଧ କେଉଁଠାରେ ଅଛି? ହୀରାକୁଦ ନଦୀବନ୍ଧ କେଉଁଠାରେ ଅଛି? ଅପସନ୍ ଏ ହେଉଛି ସମ୍ବଲପୁରରେ, ଅପସନ୍ ବି ହେଉଛି ଭୁବନେଶ୍ୱରରେ, ଅପସନ୍ ସି ହେଉଛି କୋରାପୁଟରେ, ଅପସନ୍ ଡି ହେଉଛି ବ୍ରହ୍ମପୁରରେ। ଅପସନ୍ ଏ ହେଉଛି ସମ୍ବଲପୁରରେ। ଖାଦ୍ୟ କେଉଁଠି ହଜମ ହୁଏ? ଖାଦ୍ୟ କେଉଁଠି ହଜମ ହୁଏ? ଅପସନ୍ ଏ ହେଉଛି ପାକସ୍ଥଳୀରେ, ଅପସନ୍ ବି ହେଉଛି ପେଟରେ, ଅପସନ୍ ସି ହେଉଛି ଛାତିରେ, ଅପସନ୍ ଡି ହେଉଛି ପାଟିରେ।
ଅପସନ୍ ଏ ହେଉଛି ପାକସ୍ଥଳୀରେ। ଅଦାର କେଉଁ ଅଂଶଟି ଆମେ ଖାଉ? ଅଦାର କେଉଁ ଅଂଶଟି ଆମେ ଖାଉ? ଅପସନ୍ ଏ ହେଉଛି ଫଳ ଅଂଶ, ଅପସନ୍ ବି ହେଉଛି ଡାଳ ଅଂଶ, ଅପସନ୍ ସି ହେଉଛି ଚେର ଅଂଶ, ଅପସନ୍ ଡି ହେଉଛି ପତ୍ର ଅଂଶ। ଅପସନ୍ ସି ହେଉଛି ଚେର ଅଂଶକୁ। ତାଜମହଲ କେଉଁ ନଦୀ କୂଳରେ ନିର୍ମିତ ହୋଇଥିଲା? ତାଜମହଲ କେଉଁ ନଦୀ କୂଳରେ ନିର୍ମିତ ହୋଇଥିଲା? ଅପସନ୍ ଏ ହେଉଛି ଯମୁନା ନଦୀ କୂଳରେ, ଅପସନ୍ ବି ହେଉଛି ଗଙ୍ଗା ନଦୀ କୂଳରେ, ଅପସନ୍ ସି ହେଉଛି କୃଷ୍ଣ ନଦୀ କୂଳରେ, ଅପସନ୍ ଡି ହେଉଛି କାବେରୀ ନଦୀ କୂଳରେ। ଅପସନ୍ ଏ ହେଉଛି ଯମୁନା ନଦୀ କୂଳରେ।